ଶବରମାନଙ୍କର ମା, ପାହାଡ଼ି ମା ଆଉ 16 ପୁଅଙ୍କର ମା। ମାଳିକାର ଗୋଟିଏ ନୁହେଁ, ଦୁଇଟି ନୁହେଁ, 13ଟି ଗ୍ରନ୍ଥ ପ୍ରମାଣ ଦିଏ ମାଙ୍କ ବିଷୟରେ। 16 ପୁଅ ମା ପାହାଡ଼। ଡାକ ମାରିଲେ ଓ କରନ୍ତି, ଚୁଡ଼ିର ଝୁଣଝୁଣ ଶବ୍ଦ ଏଠି 24 ଘଣ୍ଟା ଧରି ଶୁଣାଯାଏ ସେଇ ଗୁମ୍ଫା ଭିତରେ। ବହୁତ ତୀଖ ରାସ୍ତା, ଡିଫିକଲ୍ଟ ଜର୍ଣ୍ଣି, ପଥର ହଲୁଛି, ରାସ୍ତାକୁ ଟିକେ ଏପଟ ସେପଟ ହେଲେ ଗୋଡ଼ ଖସିବାର ସମ୍ଭାବନା ରହିବ। ତଳେ ଅଛି ପାଖାପାଖି 500 ମିଟର ଖାଇ। ସେଇ ପାହାଡ଼ର ସେଇ ଗୁମ୍ଫାରେ ଆମେ କାନ ଦେବୁ, ସେଇଠି ଶୁଣିବାକୁ ମିଳୁଛି ମାଙ୍କର ଚୁଡ଼ିର ଝୁଣଝୁଣ ଶବ୍ଦର ଆବାଜ। ତେବେ ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ବହୁତ ବଡ଼ ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫାଟି କୁହାଯାଏ ଯେ କି ଏଇଟା ହେଉଛି ମାଙ୍କର ଏନ୍ତୁଡ଼ିଶାଳ। ଏଠି ବାଦୁଡ଼ି ମାନେ ଅଛନ୍ତି, ଗାଁ ଲୋକମାନେ କହିଲେ ଏଠି ସର୍ପମାନେ ବି ଏଠି ରୁହନ୍ତି ବୋଲି। ଚୁଡ଼ି ଝୁମଝୁମ, ମାଙ୍କର ଚୁଡ଼ିର ଝୁମଝୁମର ଆବାଜ ଆପଣଙ୍କୁ ବହୁତ କ୍ଲିଅର ଭାବରେ ଶୁଣିବାକୁ ମିଳେ। ହଁ, ଠିକ, ଯାହାକି ବର୍ତ୍ତମାନ ଗ୍ରାମବାସୀମାନେ ମୋତେ କହିଥିଲେ ସେଟା ସମ୍ପୂର୍ଣ୍ଣ ଭାବେ ଠିକ। ତେବେ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଏଠି ମା ଅଛନ୍ତି, ପ୍ରତ୍ୟକ୍ଷ ମା, ଶବରମାନଙ୍କର ମା, ପାହାଡ଼ି ମା ଆଉ 16 ପୁଅଙ୍କର ମା। ପାହାଡ଼ି ମା ଅଛନ୍ତି ଉପରେ। ତେବେ ମାଳିକାର ଗୋଟିଏ ନୁହେଁ, ଦୁଇଟି ନୁହେଁ, 13ଟି ଗ୍ରନ୍ଥ ପ୍ରମାଣ ଦିଏ ମାଙ୍କ ବିଷୟରେ। ଯେତେବେଳେ ମୁଁ ଏଠି ଗୋଟେ ଗାଁ ଅଛି, ସେଠି ଶବରମାନେ ଅଛନ୍ତି। ତେବେ ଶବର ବସ୍ତିକୁ ମୁଁ ଯାଇଥିଲି, ସେଠି ମୁଁ ଜାଣିବାକୁ ପାଇଲି ମାଙ୍କ ବିଷୟରେ, ଶୁଣିଥିଲି ଆଗରୁ। ତେବେ ଆମେ ବର୍ତ୍ତମାନ ସେଇ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି 16 ପୁଅ ମା ପାହାଡ଼। ବର୍ତ୍ତମାନ ଫୋର୍ ହ୍ୱିଲର ବି ଆସିପାରୁନି, ମାତ୍ର ବାଇକ୍ ଆସିପାରୁଛି। ବେଶୀ ବାଟ ବି ବାଇକ୍ ଆସିପାରୁନି, ମାତ୍ର 100 ମିଟର ବାଇକ୍ ଉପରକୁ ଆସିବ। ଆପଣ ବାଇକ୍ ଏଠି ଷ୍ଟାଣ୍ଡ କରିବେ, ତାପରେ ଆପଣ ପାଖାପାଖି 500 ମିଟର ଆପଣଙ୍କୁ ଯିବାକୁ ହେବ ପାହାଡ଼ ଉପରକୁ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି କ୍ୟାମେରା ଫ୍ରେମ୍ରେ ପାହାଡ଼ର ବିଲକୁଲ ଟପ୍ରେ, ପୁରା ଅଗ୍ରଭାଗରେ ସେଇଠି ଅଛି ମାଙ୍କର ଆସ୍ଥାନ। ଡାକିଲେ ମା ଓ କରନ୍ତି, ପ୍ରତ୍ୟକ୍ଷ ମା ହେଉଛନ୍ତି ଏଇ ପୀଠ। ତେବେ ଏଇ ପୀଠର ନାଁ ମୁଁ ଆଉ ଥରେ କହି ରଖୁଛି, ଏଇଟା ହେଉଛି 16 ମା ପୁଅ ପାହାଡ଼। ମାଳିକାର 13ଟି ଗ୍ରନ୍ଥ ଏଇଠି ପ୍ରମାଣ ଦିଏ। ସେ ତତ୍ତ୍ୱବୋଧିନୀ ହଉ, ଶିବକଳ୍ପ ମାଳିକା ହଉ, କଳିକଳ୍ପ ଗୀତା ହଉ, ଏଇଭଳି 13ଟି ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ଯାହା ମାଳିକା ପ୍ରମାଣ ଦିଏ, ହୀରା ପାରା ଦୁହେଁ ଏକାଠି ହେବେ। ଯେତେବେଳେ ହୀରାକୁଦ ସେପଟେ ଭାଙ୍ଗିବ, ଏପଟେ ପାରାଦୀପର ପାଣି ମାଡ଼ି ଆସିବ, ଜଳସ୍ତର ଯେତେବେଳେ ଉପରକୁ ବଢ଼ିବ, ପାଖରେ ଅଛି ବିରୂପା ନଦୀ। ବିରୂପା ନଦୀର କୂଳେ କୂଳେ 16ଟା ଗାଁ ଅଛି। 16ଟା ଗାଁର ଗ୍ରାମବାସୀଙ୍କୁ ରକ୍ଷା କରିବେ ମା। ସେ ସମୟରେ ବୋଧ ହୁଏ ଲୋକମାନେ ଆସିକି ଶରଣ ପଶିବେ। ଏଠି ଅଛି 16ଟା ବଡ଼ ବଡ଼ ଗୁମ୍ଫା। ତେବେ ଗୁମ୍ଫାର କାଳେ ସାଇଜ୍ ବି ବହୁତ ବଡ଼ ଅଛି, ବହୁତ ବଡ଼ ବଡ଼ ଗୁମ୍ଫା, ବାଦୁଡ଼ିମାନେ ତା ଭିତରେ ରୁହନ୍ତି। ଖାଲି ସେତିକି ନୁହେଁ, ଯାହା ମାଳିକାରେ ପ୍ରମାଣ ଅଛି, ଆମେ ବର୍ତ୍ତମାନ ସେଇଠିକି ଯିବା ଆଉ ଦେଖିବା। ମାଳିକାରେ ପ୍ରମାଣ ଅଛି, ମା ଏଠି ପ୍ରତ୍ୟକ୍ଷ ଭାବରେ ଡାକ ମାରିଲେ ଓ କରନ୍ତି, ଚୁଡ଼ିର ଝୁଣଝୁଣ ଶବ୍ଦ ଏଠି 24 ଘଣ୍ଟା ଧରି ଶୁଣାଯାଏ ସେଇ ଗୁମ୍ଫା ଭିତରେ। ବର୍ତ୍ତମାନ ଆମେ ଚାଲିବା ଆରମ୍ଭ କରିବା। ବହୁତ ତୀଖ ରାସ୍ତା, ଡିଫିକଲ୍ଟ ଜର୍ଣ୍ଣି, ପଥର ହଲୁଛି, ରାସ୍ତାକୁ ଟିକେ ଏପଟ ସେପଟ ହେଲେ ଗୋଡ଼ ଖସିବାର ସମ୍ଭାବନା ରହିବ। ତଳେ ଅଛି ପାଖାପାଖି 500 ମିଟର ଖାଇ। ତେବେ ବି ଆମେ ଆପଣଙ୍କୁ ସେଇ ଡିଫିକଲ୍ଟ ଜର୍ଣ୍ଣି ଫେସ୍ କରିକି ଉପରକୁ ଯିବୁ ଆଉ ସେଠି ଦେଖିବୁ ମାଙ୍କର ଆସ୍ଥାନ ରହିଛି। 16 ପୁଅ ଆଉ ବୋହୂଙ୍କ ସହିତ ମା ବିରାଜମାନ ଅଛନ୍ତି। ଏଇ ପାହାଡ଼କୁ ଘେରିକି ରହିଛି 8ଟି ପାହାଡ଼। 8ଟି ପାହାଡ଼ରେ ଅଛନ୍ତି ମାଙ୍କର 16 ପୁଅ ଆଉ ବୋହୂ, ଆଉ ବିଲକୁଲ ଶୀର୍ଷରେ ଅଛନ୍ତି ମା। ତେବେ ଆମେ ବର୍ତ୍ତମାନ ସେଇଠିକି ଯିବୁ, ସେଇ ପାହାଡ଼ର ସେଇ ଗୁମ୍ଫାରେ ଆମେ କାନ ଦେବୁ, ସେଇଠି ଶୁଣିବାକୁ ମିଳୁଛି ମାଙ୍କର ଚୁଡ଼ିର ଝୁଣଝୁଣ ଶବ୍ଦର ଆବାଜ। ଆମେ ଆଗରୁ ବି କହିଥିଲୁ, ମାଳିକାରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ପ୍ରତ୍ୟକ୍ଷ ମାଙ୍କର ଆଭାସ ମିଳେ, ସଂକେତ ମିଳେ, ମହାପୁରୁଷଙ୍କର ସଂକେତ ମିଳେ। ତେବେ ଆମେ ଆଜି ଆପଣମାନଙ୍କୁ ଦେଖିବା ପାଇଁ ସେଇଭଳି ଟିମ୍ ସହିତ ଆମେ କଣ୍ଟିନ୍ୟୁଅସଲି ଟ୍ରାଭେଲ୍ କରୁଛୁ। ଉଦ୍ଦେଶ୍ୟ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ଯେଉଁ ସ୍ଥାନ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ତାହା କେମିତି ଲୋକଲୋଚନକୁ ଆସିବ। ତେବେ ଆମେ ବର୍ତ୍ତମାନ ଟିମ୍ ସହିତ ବର୍ତ୍ତମାନ ଉପରକୁ ଯିବୁ। ବହୁତ ଡିଫିକଲ୍ଟ ଜର୍ଣ୍ଣି। ଯଦି ଆପଣ ବି ଆସୁଛନ୍ତି, ତେବେ ସାଙ୍ଗରେ ଆପଣ କିଛି ପାହାଡ଼ ଚଢ଼ିବା ପାଇଁ ଯାହା କିଟ୍ ଆବଶ୍ୟକ, ସେସବୁ କିଟ୍ ଆପଣ ସାଙ୍ଗରେ ନେଇକି ଆସିବେ। ଆଟଲିଷ୍ଟ ଯଦି ଆପଣ କିଛି ବି ନ ଆଣୁଛନ୍ତି, ଦୁଇ ଖଣ୍ଡ ବାଡ଼ି ନେଇକି ଆସିବେ। ଆଉ ଆପଣ ଆଟଲିଷ୍ଟ ପାହାଡ଼ ଚଢ଼ିବା ସମୟରେ ପାଣିର ଆବଶ୍ୟକତା ପଡ଼ିପାରେ, ସାଙ୍ଗରେ ପାଣି ବୋଟଲ କ୍ୟାରି କରିବେ। ଆଉ ବେଶୀ ଜୋର ଜୋର ଯିବେନି, ଆସ୍ତେ ଆସ୍ତେ ଯିବେ, କାହିଁକିନା ଆପଣଙ୍କୁ 500 ମିଟର ଉପରକୁ ଚଢ଼ିବାକୁ ପଡ଼ିବ।
ତେବେ ଆମେ ବର୍ତ୍ତମାନ ଟିମ୍ ସହିତ ବର୍ତ୍ତମାନ ସେଠିକି ଟ୍ରାଭେଲ୍ କରୁଛୁ, କ୍ୟାମେରା ଆମକୁ ଫଲୋ କରୁଛି। ସିଧା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ 16 ପୁଅ ମାଙ୍କ ସହିତ ବିରାଜମାନ ଅଛନ୍ତି ପାହାଡ଼ି ମା, ଶବରମାନଙ୍କର ମା, ମା ଡାକିଲେ ଓ କରେ। ତେବେ ଝୁଣ ଝୁଣ ଶବ୍ଦର ଆବାଜ ପ୍ରାକ୍ଟିକାଲ କରି ଦେଖେଇବୁ, କିଛି ଥିଓରିଟିକାଲ କଥା ଆମେ କରୁନୁ। ଯାହା ବି ଆମେ ଆଜି ଦେଖେଇବୁ କ୍ୟାମେରା ଫ୍ରେମ୍ରେ ବିଲକୁଲ ପ୍ରାକ୍ଟିକାଲ କରି ଦେଖେଇବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଉ ଆକ୍ଚୁଆଲି ରହିଛି ଆମର ଉଦ୍ଦେଶ୍ୟ ଗୋଟିଏ, ଯେଉଁ ପୀଠ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ତାହା କେମିତି ଲୋକଲୋଚନକୁ ଆସିବ। ମୁଁ ତ ଶୁଣିଥିଲି ଏ ପୀଠ ବିଷୟରେ, ଯେଉଁ ପୀଠ ଉପରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଏଇଟା ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ 16 ପୁଅ ମା ପାହାଡ଼। ରାସ୍ତାରୁ ଉପରକୁ ପାଖାପାଖି 400 ଫୁଟ ଉପରେ ମୁଁ ଅଛି। ଆସିଲା ବେଳେ ତ ଧଇଁସଇଁ ହେଇଗଲି, ବହୁତ କଠିନ ରାସ୍ତା, ବାଇକ୍ ଅଳ୍ପ ବାଟ ଯାଏ ଆସୁଛି, ତାପରେ ପେଦଲ ଆସିବାକୁ ପଡ଼ୁଛି, ଚାଲିକି ଆସିବାକୁ ପଡ଼ୁଛି ଉପରକୁ। ତେବେ ବର୍ତ୍ତମାନ ମାଆଙ୍କର ବୋଧେ ଡାକରା ପହଞ୍ଚିଲା, ମୁଁ ଆସି ପହଞ୍ଚିଗଲି। ଏଇ ଯେଉଁ ପୀଠରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଯାହା ମୁଁ ଟିକେ ଆଗରୁ କହିଗଲି, ଏଇଟା ହେଉଛି 16 ପୁଅ ମା ପାହାଡ଼। ପାଖରେ ଅଛି ଗାଁ, ଗାଁକୁ ଲାଗିଛି ପାହାଡ଼। ବର୍ତ୍ତମାନ ପାହାଡ଼ ଉପରେ ମୁଁ ଅଛି। ଆପଣ ବର୍ତ୍ତମାନ ଦେଖୁଥିବେ କ୍ୟାମେରା ଫ୍ରେମ୍ରେ ମାଆଙ୍କୁ। ପ୍ରଥମେ ନମସ୍କାର କରିବି। ମାଳିକାର 13ଟା ଗ୍ରନ୍ଥ ଏଇ ପୀଠ ବିଷୟରେ ପ୍ରମାଣ ଦିଏ। ତତ୍ତ୍ୱବୋଧିନୀ ହେଉ, ଶିବକଳ୍ପ ମାଳିକା ହେଉ କିମ୍ବା କଳି ଭାଗବତ ବି ହେଉ, ଏଇଭଳି 13ଟି ଗ୍ରନ୍ଥ ଏଇ ପୀଠ ବିଷୟରେ ପ୍ରମାଣ ଦିଏ। ତେବେ ଯାହା ମାଳିକାରେ ଲେଖା ଅଛି, ଯେବେ ହୀରା ପାରା ଏକାଠି ହେବ ଆଉ ଏଇ ପୀଠରେ ମା ତାଙ୍କର ଲୀଳା ରଚିବେ, ତେବେ ସେ ସମୟରେ ହେବ କ'ଣ? ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦୀପ ପାଣି ମାଡ଼ି ଆସିବ, ଦୁହେଁ ଏକତ୍ରିତ ହେବେ। ତାମାନେ ଅନୁମାନ କରନ୍ତୁ ପାଣି ସ୍ତର କେତେ ଉପରକୁ ଉଠିବ। ତେବେ ଏଇ ଯେଉଁ ପାଖାପାଖି 16ଟି ଗାଁ ବର୍ତ୍ତମାନ ରହିଛି, ସେମାନଙ୍କୁ ମା ଉଦ୍ଧାର କରିବେ। ଏଇ ପାହାଡ଼ ଉପରେ ଆପଣମାନେ ଦେଖୁଥିବେ ମାଆଙ୍କର ଆସ୍ଥାନ ରହିଛି, ତାଙ୍କର 16 ପୁଅଙ୍କର ପ୍ରତିମା ବି ଏଠି ରହିଛି। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଲୋକମାନେ ଆସନ୍ତି, ଏଇଠି ଲୋକମାନେ ଆସନ୍ତି। ମୁଁ କ୍ୟାମେରା ଫ୍ରେମ୍ କହିବି, ଏଇଟା ଟିକେ ଦେଖେଇ ଦିଅନ୍ତୁ। ଲୋକମାନେ ଏଠି ଆସନ୍ତି, ମାଆଙ୍କୁ ଘୋଡ଼ା ଦାନ କରନ୍ତି ନିଜ ନିଜର ମାନସିକର ପୂର୍ତ୍ତି ପାଇଁ। ଏଠି ଆସିଲା ବେଳେ ମୋତେ ଟିକେ ଡର ବି ଲାଗିଲା, କେହି ସାଙ୍ଗରେ ନାହାନ୍ତି। ଏଠି ଶବର ବସ୍ତି ମାନେ ବି ରହୁଛନ୍ତି। ସେମାନେ ମୋତେ ଏଇ ପୀଠ ବିଷୟରେ କହିଲେ। ମୁଁ ପୀଠ ବିଷୟରେ ଜାଣିଥିଲି, କିନ୍ତୁ ଏତେ ଡିଟେଲରେ ତ ମୁଁ ଜାଣିନଥିଲି। ସେମାନେ ମୋତେ କହିଲେ, ସେମାନେ ମୁଁ ଡାକିଛି, ସେମାନେ ବି ଆସୁଛନ୍ତି। ତେବେ ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ବହୁତ ବଡ଼ ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫାଟିକୁ କୁହାଯାଏ ଯେ କି ଏଇଟା ହେଉଛି ମାଆଙ୍କର ଏନ୍ତୁଡ଼ିଶାଳ। ଗୁମ୍ଫା ଭିତରକୁ ମୁଁ ଯାଇଥିଲି, ଏଠି ବହୁତ ପରିମାଣରେ ବାଦୁଡ଼ି ମାନେ ଅଛନ୍ତି। ମୋତେ ତ ଟିକେ ଡର ଲାଗିଲା, ଫିର୍ ବି ମୁଁ ଟିକେ ବେଶୀ ବାଟ ନୁହେଁ, ଅଳ୍ପ ଟିକେ ବାଟ ଯିବାକୁ ଚେଷ୍ଟା କରିବି। ଏଠି ବାଦୁଡ଼ି ମାନେ ଅଛନ୍ତି। ଗାଁ ଲୋକମାନେ କହିଲେ ଏଠି ସର୍ପମାନେ ବି ଏଠି ରୁହନ୍ତି ବୋଲି। ତେବେ ହଁ, ଏଠି ବହୁତ ଗୁଡ଼ିଏ ବାଦୁଡ଼ି ମାନଙ୍କର ଶବ୍ଦ ବି ଶୁଣା ହେଉଛି। ଗାଁର ଲୋକମାନଙ୍କ ଠାରୁ ମୁଁ ଯେତିକି ଖବର ନେଲି, ଏଇଠି ଆପଣ ଯଦି କାନ ଦେବେ, ଚୁଡ଼ି ଝୁମଝୁମ, ମାଆଙ୍କର ଚୁଡ଼ିର ଝୁମଝୁମର ଆବାଜ ଆପଣଙ୍କୁ ବହୁତ କ୍ଲିଅର ଭାବରେ ଶୁଣିବାକୁ ମିଳେ। ତେବେ ମୁଁ ବର୍ତ୍ତମାନ କ୍ୟାମେରା ଫ୍ରେମ୍କୁ କହିବି ଟିକେ ଫ୍ରେମ୍ ଆଡ଼ଜଷ୍ଟ କରନ୍ତୁ, ମୁଁ ଏଠି ବର୍ତ୍ତମାନ ଟିକେ କାନ ଲଗେଇବାକୁ ଚେଷ୍ଟା କରିବି। ହଁ, ଠିକ୍, ଯାହାକି ବର୍ତ୍ତମାନ ଗ୍ରାମବାସୀମାନେ ମୋତେ କହିଥିଲେ ସେଟା ସମ୍ପୂର୍ଣ୍ଣ ଭାବେ ଠିକ୍। ଏଠି କିଛି ଗୋଟେ ଝୁମଝୁମର ଆବାଜ ତ ହେଉଛି। ଗାଁ ଲୋକଙ୍କର କହିବା କଥା ଏଇଟା ହେଉଛି ଚୁଡ଼ି ଝୁମଝୁମର ଆବାଜ। ବେଶୀ ହାଇଟ୍ ନାହିଁ, ନଇଁବାକୁ ପଡ଼ୁଛି। ଏଇଠି ମୁଁ ଯେତେବେଳେ କାନ ଦେଲି, ମୋତେ ବର୍ତ୍ତମାନ ଶୁଣାଯାଉଛି କ୍ଲିଅର କଟ୍। ଆପଣ ବି ଆସିଲେ ଏଠି ଜାଣିପାରିବେ। ମୁଁ ତ ଆପଣଙ୍କୁ କହୁଛି, କିଛି ଏଟା ହେଉଛି ଥିଓରିଟିକାଲ କଥା ନୁହେଁ, ପ୍ରାକ୍ଟିକାଲ କଥା। ଆପଣ ନିଜେ ଏଠିକି ଆସନ୍ତୁ। ହଁ, ଚଢ଼ିବାରେ ଟିକେ ଅସୁବିଧା ଅଛି, ଯଦି ସାଙ୍ଗରେ ଜଣେ ଆସିବେନି, ଦୁଇ ତିନି ଜଣ ମିଶିକି ଆସନ୍ତୁ। ହାତରେ ବାଡ଼ି ଖଣ୍ଡେ ନେଇକି ଆସନ୍ତୁ, କାହିଁକିନା 400 ଫୁଟ ଆପଣଙ୍କୁ ଉପରକୁ ଉଠିବାର ଅଛି। ଆଉ ରାସ୍ତା ବହୁତ ହି ସାର୍ପ, ବହୁତ ଟିକେ ଦେଖି ଚାହିଁକି ଆପଣ ଆସିବେ। ପାଦ ସ୍ଲିପ୍ କରିଗଲେ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ବି ରହୁଛି।
ତେବେ ଏଠି ଆପଣ ଯଦି ଆସୁଛନ୍ତି, ମାଆଙ୍କୁ ପ୍ରଣାମ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଏଠି କାନ ଦିଅନ୍ତୁ। ଚୁଡ଼ିର କ୍ଲିଅର କଟ୍ ଝୁମଝୁମ ଆବାଜ ଏଠି ଶୁଣାଯାଉଛି। ତେବେ ଗାଁ ଲୋକମାନେ କୁହନ୍ତି ମା ବଡ଼ ପ୍ରତ୍ୟକ୍ଷ। ଆମେ ବି ବର୍ତ୍ତମାନ ଦେଖିଲେ ମା ବର୍ତ୍ତମାନ ପ୍ରତ୍ୟକ୍ଷ। ମାଳିକାର ଏଇଭଳି ପୀଠ ଆମେ ଲୋକଲୋଚନକୁ ଆଣିବାର ଗୋଟିଏ ଛୋଟିଆ ପ୍ରୟାସ ଜାରି ରଖିଛୁ। ତେବେ ଏଇ ଠିକ୍ ଏଇ ଗୁମ୍ଫାକୁ ଲାଗି ରହିଛି ଆଉ ଗୋଟେ ଗୁମ୍ଫା। ଆଉ ଗୋଟେ ଗୁମ୍ଫା ଆପଣ ଦେଖନ୍ତୁ ସେଇଠି। କ୍ୟାମେରାମ୍ୟାନକୁ ମୁଁ କହିବି ଟିକେ ଗୁମ୍ଫା ଟିକେ ଦେଖେଇ ଦିଅନ୍ତୁ। ଏଠି ରାସ୍ତା ବି ଅଛି, ଟିକେ ଡିଫିକଲ୍ଟ ଅଛି, ଫିର୍ ବି ମୁଁ ଚଢ଼ିବାକୁ ଟିକେ ଚେଷ୍ଟା କରିବି। ଏଇଟା ହେଉଛି ଗୁମ୍ଫା ଏଇଟା। ଆରେ ବାପରେ! ହଁ, ଏଇଟା ହେଉଛି ଗୁମ୍ଫା। ତ ଯାହା ମାଳିକା ପ୍ରମାଣ ଦିଏ, ଏଇ ଯେଉଁ 16 ଖଣ୍ଡ ଗାଁ ଏଠି ଅଛି, ଯେତେବେଳେ ହୀରା ପାରା ଏକତ୍ରିତ ହେବେ, ପାଣି ସ୍ତର ପାଖାପାଖି 30 ଫୁଟ ଉପରକୁ ଉଠିବ, ତେବେ ଗ୍ରାମବାସୀମାନେ ଏଇଠିକି ଉଠି ଆସିବେ, ମା ସେମାନଙ୍କୁ ରକ୍ଷା କରିବେ। ତେବେ ମାଳିକାରେ ତ ଏଇଟା ବି ଲେଖା ଅଛି। ଗାଁର ଯେଉଁ ଶବର ଜାତିର ଲୋକମାନେ ଏଇଠି ଅଛନ୍ତି, ତାଙ୍କଠାରୁ ମୁଁ କଥା ହେଇକି ଯାହା ଜାଣିଲି, ଏଠି 16ଟି ଗାଁ ରହିବା ପାଇଁ ଜାଗା ଅଛି। ତେବେ କୋଉଠି ନା କୋଉଠି ଗୁପ୍ତ ସୁଡ଼ଙ୍ଗ ନିଶ୍ଚିତ ଭାବରେ ଅଛି ଆଉ ସୁରକ୍ଷିତ ଜାଗା। ତେବେ ଏଇଠିକି ମୁଁ ବେଶୀ ତ ଦୂରକୁ ଯିବିନି, ଅଳ୍ପ ଦୂରକୁ ଯିବି। ହଁ, ଯାହା ଜଣାପଡ଼ୁଛି ଭିତରକୁ ବି ରାସ୍ତା ଅଛି। ବେଶୀ ଦୂରକୁ ମୁଁ ଯିବିନି। ଏଠି ବାଦୁଡ଼ିମାନଙ୍କର ଆଡ୍ଡାସ୍ଥଳୀ ଏଇଟା। ଆଉ ମୋତେ ଗ୍ରାମବାସୀମାନେ କହିଥିଲେ ଏଠି ଭୟଙ୍କର ସର୍ପମାନେ ବି ରୁହନ୍ତି। ଆଚ୍ଛା, ଏଠି ଭିତରକୁ ପୁରା ରାସ୍ତା ଅଛି। ଏ ରାସ୍ତା କୋଉଠି ଫିଟୁଛି ଆମେ ଜାଣିନୁ। ଏଇଟା ଯାହା ଜଣାପଡ଼ୁଛି, ଟିମ୍ ସହିତ ଆଉ ରେସ୍କ୍ୟୁ ଅପରେସନର ସାମାନ ନେଇକି ଆସିଲେ ଆମେ ଜାଣିପାରିବା। ତେବେ ଏଇଟା ହେଉଛି ପୀଠ, ଆପଣ ଦେଖିପାରନ୍ତୁ, ସୁନ୍ଦର ଜାଗା। ଆମେ ତ ଓଡ଼ିଶାର ଲୋକମାନେ, ସେମାନେ କୁହନ୍ତି ଯେ କି ଭଲ ଭଲ ଜାଗା ଅଛି ସୁଇଜରଲ୍ୟାଣ୍ଡରେ, ଭଲ ଭଲ ଜାଗା ଅଛି ହିମାଚଳରେ, ଭଲ ଭଲ ଜାଗା ଅଛି ଉଟିରେ। ତ ମୁଁ କହିବି ନାହିଁ, ଓଡ଼ିଶା ବାହାରକୁ ଯିବାର ଆବଶ୍ୟକତା ନାହିଁ। ଏଇଠି ହିଁ ଖୁବ୍ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ତେବେ ଗ୍ରାମବାସୀଙ୍କ ସହିତ କଥା ହେଇକି ଯାହା ମୁଁ ଜାଣିଲି, 16 ପୁଅ ମା ପାହାଡ଼ ଏଇଟା। ପୁଅ ବୋହୂମାନେ ଅଛନ୍ତି ତଳେ, ମା ଅଛନ୍ତି ଉପରେ। ତେବେ ଏଇଭଳି 16ଟି ପାହାଡ଼ ରହିଛି 16 ପୁଅ ବୋହୂମାନଙ୍କର। ତେବେ 16 ଖଣ୍ଡର ଗାଁ, 16ଟି ପୁଅ ବୋହୂ ଏଠି ଅଛନ୍ତି, 8 ଖଣ୍ଡ ପାହାଡ଼ ଏଠି ଅଛି। ଆଉ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନିଜକୁ ମନେ କରନ୍ତି, କାହିଁକିନା ମା ଏଠି ଡାକିଲେ ଓ କରନ୍ତି। ଦେଖାଯାଉ, ସମୟ ସାକ୍ଷୀ ଅଛି, କେବେ ହୀରାପାରା ଏକାଠି ହେବ ଆଉ କେବେ ଜଳସ୍ତର ମାଡ଼ି ଆସିବ ଆଉ ଗ୍ରାମବାସୀମାନେ ସୁରକ୍ଷିତ ଭାବରେ ମାଆଙ୍କର କୋଳକୁ ଛୁଟି ଆସିବେ। ତେବେ ଏଇଭଳି ମାଳିକା ବର୍ଣ୍ଣିତ ପୀଠ ଆମେ ଆପଣଙ୍କୁ ଦର୍ଶନ କରାଇବୁ। ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ମୁଁ କହିଲି ବେଶ ସତର୍କତା ଅବଲମ୍ବନ କରି ଆପଣମାନେ ଏଠିକି ଆସିବେ, କାହିଁକି ନା ରାସ୍ତା ଜମାରୁ ସୁବିଧା ନାହିଁ, ପୁରା ତୀଖ ରାସ୍ତା, ସେଇ ଏଜ୍ରେ ଅଛି ରାସ୍ତା। ଗୋଟେ ଗୋଟେ ପାଦ ଦେଖି ଚାହିଁ ଆପଣଙ୍କୁ ପକେଇବାକୁ ପଡ଼ିବ। ହାତରେ ବାଡ଼ି ନେଇକି ଆପଣ ଆସିବେ। ଆଉ ଆସିଲା ବେଳେ ବେଶ ସତର୍କତା ଅବଲମ୍ବନ କରିବାକୁ ଆପଣଙ୍କୁ ପଡ଼ିବ, ନଚେତ୍ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ତେବେ ଏଇଠି ଆପଣମାନଙ୍କୁ ଦେଖୁଛି, ଶେଷରେ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ଜଳସ୍ତର ଆପଣ ଦେଖୁଛନ୍ତି, ଏଇଟା ହେଉଛି ବିରୂପା ନଦୀ। ବିରୂପା ନଦୀ ଏଠି ଯାଇଛି। ବିରୂପା ନଦୀକୁ ଲାଗି ରହିଛି ଆପଣଙ୍କର 16 ଖଣ୍ଡ ଗାଁ। ତେବେ ଯାହା ଜଣାପଡ଼ୁଛି, ନଦୀ ଫୁଲିବ। ହୀରାପାରା ଯେତେବେଳେ ଏକାଠି ହେବ, ନଦୀ ଫୁଲିବ, ଜଳସ୍ତର ଉପରକୁ ଉଠିବ। ସେହି ସମୟରେ ଗାଁ ଗ୍ରାମବାସୀମାନେ ନିଜକୁ ସୁରକ୍ଷିତ କରିବା ପାଇଁ ପାହାଡ଼ ଉପରକୁ ପଳାଇ ଆସିବେ। ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର ପରିବେଶ। ଏଇ ପାଖରେ ଆପଣଙ୍କର ରତ୍ନଗିରି ବି ରହୁଛି। ରତ୍ନଗିରିରୁ ଏଇଟା ମାତ୍ର 5-6 କିଲୋମିଟର। ପାଖରେ ଉଦୟଗିରି ବି ଅଛି। ଉଦୟଗିରିର ବର୍ଡ଼ର ବି ଏଇ ପାହାଡ଼କୁ ଘେରିକି ରହିଛି। ତେବେ ଆପଣ ଯେବେ ଆସୁଛନ୍ତି, ଖାଲି ଗୋଟିଏ ଏଇ ମାଳିକା ବର୍ଣ୍ଣିତ ଜାଗା ନୁହେଁ, ପାଖରେ ରହିଛି ରତ୍ନଗିରି, ସେଠିକି ଦେଖିପାରିବେ, ଯେଉଁଟା ଆମର କୁହାଯାଉଛି ଓଡ଼ିଶାର ହୀରକ ତ୍ରିଭୁଜ, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତେବେ ଏଠି ତିନି ଚାରିଟି ମାଳିକା ବର୍ଣ୍ଣିତ ସ୍ଥାନ ଅଛି, ରତ୍ନଗିରି, ଉଦୟଗିରି, ଲଳିତଗିରି। ତା ସହିତ ଅଛି ଓଳାଶୁଣୀ ଗୁମ୍ଫା ବି ଅଛି ଏଠି ପାଖରେ, ମାତ୍ର ବେଶୀ ଡିଷ୍ଟାନ୍ସ ନୁହେଁ, 5 କିଲୋମିଟର। ତେବେ 10 କିଲୋମିଟର ରାଡ଼ିୟସ୍ ଭିତରେ ଏଇ ତିନି ଚାରିଟି ଜାଗା ଅଛି। ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଆସ୍ତେ ଆସ୍ତେ ପାହାଡ଼କୁ ତଳକୁ ବର୍ତ୍ତମାନ ମୁଁ ଖସିବି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।